ଟ୍ୱିନସିଟିରେ ସାମ୍ନାକୁ ଆସିଲା ଦୁଇଟି ସାଂଘାତିକ ଘଟଣା। ଭୁବନେଶ୍ୱରରେ ବିବାହର ପ୍ରତିଶ୍ରୁତି ଦେଇ ଦୁଷ୍କର୍ମ କଲା ବୟଫ୍ରେଣ୍ଡ। କଟକରେ ବ୍ଲାକମେଲ କରି ଯୁବତୀଙ୍କୁ ଗଣଦୁଷ୍କର୍ମ କଲା ବୟଫ୍ରେଣ୍ଡ। ଦୁଇଟି ଘଟଣା ବୟାନ କରୁଛି ବୟଫ୍ରେଣ୍ଡ କେତେ ବିଶ୍ୱସ୍ତ। ରାଜ୍ୟର ବିଭିନ୍ନ ସ୍ଥାନରୁ ଆସୁଛି ମାଳମାଳ ଅଭିଯୋଗ। କ୍ୟାଫେରେ ବୟଫ୍ରେଣ୍ଡ ସହ ଜନ୍ମଦିନ ପାଳନ କଲେ ଯୁବତୀ। ସେଲିବ୍ରେସନରେ ମସଗୁଲ ଥିଲେ ଉଭୟ। ହେଲେ ଏହାରି ଭିତରେ ଛାତ୍ରୀଙ୍କ ଅଜାଣତରେ ଆପତ୍ତିଜନକ ଭିଡିଓ ଉତ୍ତୋଳନ କରିଥିଲା ବୟଫ୍ରେଣ୍ଡ। ଲାଗୁଛି ଆଗରୁ ପ୍ଲାନ୍ କରି ଯୁବତୀଙ୍କୁ କ୍ୟାଫେକୁ ନେଇ ଆସିଥିଲେ ଯୁବକ। ଆଉ ଏହି ଭିଡିଓ ରେକର୍ଡ କରିବାରେ ସହଯୋଗ କରିଥିଲେ କ୍ୟାଫେ ଚଳାଉଥିବା ଯୁବକ। ବାସ୍, ଏହି ଭିଡିଓ ଦେଖାଇ ଯୁବତୀଙ୍କୁ କଲେ ବ୍ଲାକମେଲ। ପୁରା ଘଟଣା ଘଟିଥିଲା ଦଶହରା ସମୟରେ। ଏହା ପରଠୁ ବାରମ୍ବାର ବ୍ଲାକମେଲ କରି ଯୁବତୀଙ୍କ ଦୁର୍ବଳତାର ଫାଇଦା ନେଲେ ବୟଫ୍ରେଣ୍ଡ। ସେତିକିରେ ମନ ବୁଝିଲାନି ଯେ କ୍ୟାଫେ ମାଲିକ ଓ ବୟଫ୍ରେଣ୍ଡ ତାଙ୍କୁ ଦୁଇଟି ସ୍ଥାନରେ ଭିନ୍ନ ଭିନ୍ନ ସମୟରେ ଗଣଦୁଷ୍କର୍ମ କଲେ। କଟକରେ ଘଟିଛି ଲଜ୍ଜାଜନକ ଘଟଣା। ଏନେଇ କଟକ ତ୍ରିଶୁଳିଆ ଏବଂ ପୁରୀଘାଟ ଥାନା ନିକଟ ଏକ କ୍ୟାଫେରେ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ନେଇ ଅଭିଯୋଗ ହୋଇଥିଲା। ମାମଲାରେ 6 ଜଣଙ୍କୁ ଗିରଫ ପରେ କୋର୍ଟ ଚାଲାଣ କରାଯାଇଛି। ଗିରଫଙ୍କ ମଧ୍ୟରେ ଜଣେ ନାବାଳକ ଥିବା ଡିସିପି ସୂଚନା ଦେଇଛନ୍ତି। 6 ଜଣଙ୍କ ମୋବାଇଲ ସିଜ୍ ହୋଇଛି। ସମସ୍ତ ଭିଡିଓ ଯାଞ୍ଚ ଚାଲିଛି।
ଏଜ୍ ପର ଏଫଆଇଆର 6 ଲୋକ ଇଏ କେସ୍ରେ ଆକ୍ୟୁଜ୍ ଅଛନ୍ତି। ଏଫଆଇଆରରୁ ଆମକୁ ଜଣାପଡ଼ିଲା କି ସେମାନେ ଭିକ୍ଟିମ୍ରେ କୌଣସି ଅବସିନ୍ ଭିଡ଼ିଓ ପାଇଯାଇଥିଲେ, ତାକୁ ଦେଖାଇକି ସେମାନେ ଭିକ୍ଟିମ୍କୁ ବ୍ଲାକମେଲ୍ ମଧ୍ୟ କରୁଥିଲେ। ତାକୁ ନେଇକି ଡିଫରେଣ୍ଟ ଡେଟ୍ସରେ, ଦୁଇଟା ଡିଫରେଣ୍ଟ ଡେଟ୍ରେ ଦୁଇ ଦୁଇ ଲୋକ ଭିକ୍ଟିମ୍କୁ ସେକ୍ସୁଆଲ ଅସଲ୍ଟ କରିଥିଲେ, ଆଉ ଦୁଇ ଲୋକ ଧମକ ଚମକ ଦେଉଥିଲେ और ଅବେଟମେଣ୍ଟରେ ସେମାନେ ସମ୍ପୃକ୍ତ ଅଛନ୍ତି। ଆମର ପ୍ରୋଆକ୍ଟିଭଲି ଆମେ ତଦନ୍ତ କଲୁ, ଫାଷ୍ଟ ସ୍ପିଡି ତଦନ୍ତ ହେଲା। 4 ତାରିଖକୁ କେସ୍ ହେଲା, 5 ତାରିଖକୁ 3 ଲୋକ ଆରେଷ୍ଟ ହେଲେ और ଫରୱାର୍ଡ ହେଲେ କୋର୍ଟରେ, ଆଉ 6 ତାରିଖକୁ ଅନ୍ୟ 3 ଲୋକ ଆରେଷ୍ଟ ହେଇକି ଫରୱାର୍ଡ ହେଇଛନ୍ତି। ସେକ୍ସନ୍ସ ବିଏନ୍ଏସ୍ ରେ ଯୋଉ ଲାଗିଛି, section 70 clause 1, section 351 clause 2, section 3 clause sub clause 5 and section 49 BNS, ଆଉ ତା ସାଙ୍ଗରେ SC ST act ମଧ୍ୟ ଲାଗିଛି 32 VA, ଆଉ IT act ମଧ୍ୟ ଲାଗିଛି। ଯେହେତୁ ଅବସିନ୍ ଭିଡ଼ିଓରେ ଏଲିଗେସନ ଥିଲା ତ 67A IT act ମଧ୍ୟ ଲାଗିଛି।
ସାର୍, ସେ ଭିଡ଼ିଓ ଭାଇରାଲ କରିଛି କି ଆଉ କାହା କାହାକୁ ପଠେଇଛି ସେମିତି କିଛି?
ସେମିତି ବର୍ତ୍ତମାନ ସେ ସବୁ ବିଷୟରେ ତଦନ୍ତ ଚାଲିଛି। ଆମେ ଯୋଉ ବି ଲୋକ ଆରେଷ୍ଟ ହେଇଛନ୍ତି ସମସ୍ତଙ୍କର ଭିଡ଼ିଓ, ସମସ୍ତଙ୍କର ମୋବାଇଲ ସିଜ୍ କରିଛୁ। ସେ ମୋବାଇଲକୁ ଆମେ ଏସ୍ଏଫ୍ଏସ୍ଏଲ୍ କୁ ପଠାଇବୁ, ତା ଭିତରେ କୋଉ ପ୍ରକାରରେ ଭିଡ଼ିଓ ଅଛି ସେ ସବୁ ପାଇଁ ଆମେ କ୍ୟୁରି କରିବୁ और ଯାହା ବି ଏସ୍ଏଫ୍ଏସ୍ଏଲ୍ ରିପୋର୍ଟ ଆସିବ ତାକୁ ନେଇକି ଫର୍ଦର ତଦନ୍ତ ଚାଲିବ।
ସାର୍, ସେ ଯୋଉ ଆରେଷ୍ଟେଡ ଆକ୍ୟୁଜ ମାନଙ୍କୁ ଛାଡିକି ଆପାର୍ଟ ଫ୍ରମ୍ this six ଆଉ କିଏ ଅଛନ୍ତି କି ଏଥିରେ, ନା ଧରା ପଡିନାହାନ୍ତି?
ଭିଡ଼ିଓ ଯେମିତି
ବର୍ତ୍ତମାନ ସୁଦ୍ଧା ଏଫଆଇଆର ରେ 6 ଲୋକ ଅଗେନ୍ଷ୍ଟ ଏଲିଗେସନ ଥିଲା, ସେମାନେ ଆରେଷ୍ଟ ହେଇଛନ୍ତି। ଭିକ୍ଟିମରେ ଷ୍ଟେଟମେଣ୍ଟ ବି ଆମେ କୋର୍ଟରେ କରାଇଛୁ और ଫର୍ଦର ଆକ୍ୟୁଜ ମାନେ ଷ୍ଟେଟମେଣ୍ଟ ବି ହେଇଛି। ଯଦି ତଦନ୍ତରେ ଆମକୁ ଜଣା ପଡ଼ିବ ଅନ୍ୟ କିଏ ଇନଭଲ୍ଭ ଅଛି, ତାହେଲେ ଆମେ ତାଙ୍କ ଅଗେନ୍ଷ୍ଟରେ ବି ଆକ୍ସନ ନେବୁ।
ଏନି ଅଣ୍ଡର ଏଜ୍ ମାଇନର ଅଛନ୍ତି ଆକ୍ୟୁଜ?
6 ଲୋକ ଭିତରେ 5 ଲୋକ ମେଜର ଅଛନ୍ତି ଆଉ ଜଣେ ଚାଇଲ୍ଡ କନଫ୍ଲିକ୍ଟ ଇନ୍ ଲ ଅଛନ୍ତି ଜଣେ। ନିହାତି ସେଥିପାଇଁ ଆମେ ସମସ୍ତଙ୍କର ମୋବାଇଲ ସିଜ୍ କରିଛୁ ତାକି ଫର୍ଦର ସ୍ପ୍ରେଡ୍ ହେବ ନାହିଁ और ଯେହେତୁ 6 ଲୋକ ତୁରନ୍ତ ଆରେଷ୍ଟ ହେଇଯାଇଛନ୍ତି ତ ଆମେ ଆଶା କରୁଛୁ କି ଏଟା ସ୍ପ୍ରେଡ୍ ହେବ ନାହିଁ। ଏଜ୍ ପର ଏଫଆଇଆର ଆମର ଦୁଇଟା ସ୍ପଟ ଏଥିରେ ଅଛି। ଗୋଟେ ବାରଙ୍ଗ ଥାନା ଅଣ୍ଡରରେ ତ୍ରିଶୁଲିଆ ପାଖରେ ଅଛି ଗୋଟେ ସ୍ପଟ और ଗୋଟେ ପୁରୀଘାଟ ଥାନା ଅଣ୍ଡରରେ ଗୋଟେ କ୍ୟାଫେ ଅଛି। ତ ଦୁଇଟା ଜାଗାରେ ଆମର ଟିମ୍ ପହଞ୍ଚିକି ତଦନ୍ତ କରିଛି और 6 ଲୋକକୁ ଆରେଷ୍ଟ କରାଯାଇଛି और ଫର୍ଦର ଇନଭେଷ୍ଟିଗେସନ ଚାଲିଛି ନା।
ସାର୍, ମୋର ଗୋଟେ କଥା ଦେଖୁଛନ୍ତି ଆପଣ।
ମୁଁ ସେଥିପାଇଁ ଅପିଲ କରିଲି କି ଏମିତି ସିଚୁଏସନରେ ଯେକୌଣସି ମହିଳା, ଯେକୌଣସି ଲେଡି ଭିକ୍ଟିମ୍ ଅଛନ୍ତି, ତାହେଲେ ଆପଣମାନେ ଦୟାକରି ସେ ବ୍ଲାକମେଲରେ ଆପଣମାନେ ଫସନ୍ତୁ ନାହିଁ, ଡରନ୍ତୁ ନାହିଁ। ପୋଲିସ ଆପଣଙ୍କର ପାଇଁ ଅଛି। ଆମର ଥାନା ଗୁଡ଼ାରେ, ସବୁ ଥାନାରେ ମହିଳା ଶିଶୁ ଡେସ୍କ ଡେଡିକେଟେଡ୍ ଅଛି, ସେଠି ଲେଡି ପୋଲିସ ଅଫିସର ବସୁଛନ୍ତି। ତ ଆପଣମାନେ ବ୍ଲାକମେଲ ନା ହେଇକି ବିନା ଡରିକି ବିନା କିଛି ଦୁବିଧାରେ ଥାନାରେ ରିପୋର୍ଟ କରନ୍ତୁ। ଆମେ ତାକୁ ପଜିଟିଭଲି ନେବୁ और ଆପଣଙ୍କର ହେଲ୍ପ ପାଇଁ ସବୁବେଳେ ରହିବୁ। ସେଥିପାଇଁ ମୁଁ ଦୁଇଥର ଅପିଲ କରିଲି କି ଏଟା ଯେହେତୁ ଆମ ସମସ୍ତଙ୍କ ପାଖରେ ମୋବାଇଲ ଅଛି ଆଉ ସେମିତି ଭିକ୍ଟିମ୍ ହେବାରେ ଚାନ୍ସ ଥାଇପାରେ, ସେଥିପାଇଁ ମୁଁ ଅପିଲ କରିଲି ଦୁଇଥର କି ଏମିତି ଆପଣ ଯୋଉ ବି ଏମିତି ସିଚୁଏସନରେ ଅଛି ତ ଡରିବାର କିଛି ଦରକାର ନାହିଁ। ଏଟା ବ୍ଲାକମେଲ ନା ହେଇକି ବିନା ଡରିକି ଥାନାରେ ରିପୋର୍ଟ କରିବା ପାଇଁ କହିଛି।
ଖାଲି କଣ କଟକ, ରାଜଧାନୀ ଭୁବନେଶ୍ୱରରୁ ବି ଆସିଛି ଆଶ୍ଚର୍ଯ୍ୟ କରିଦେବା ଭଳି ଆଉ ଏକ ଖବର। ବିବାହ କରିବାକୁ ପ୍ରତିଶ୍ରୁତି ଦେଇ ସମସ୍ତ ଫାଇଦା ନେଲେ। ଯେତେବେଳେ ଯାହା କହିଲେ ପାଇଲେ। ହେଲେ ସେତିକିରେ ମନ ବୁଝିଲାନି ଯେ ଶେଷରେ ଦୁଷ୍କର୍ମ କଲେ। ଏ ଅଭିଯୋଗରେ ଜଣେ IT engineer ଗିରଫ ହୋଇଛନ୍ତି। ସହକର୍ମୀଙ୍କ ଅଭିଯୋଗ ଆଧାରରେ ଗିରଫ କରିଛି ପୁଲିସ। ସହକର୍ମୀ ଭାବେ କାମ କରୁଥିବା ଜଣେ ଯୁବତୀଙ୍କୁ ଦୁଷ୍କର୍ମ ନେଇ ଗତ ଜୁନ୍ ମାସରେ ବଡ଼ଗଡ଼ ଥାନାରେ ଅଭିଯୋଗ ହୋଇଥିଲା। ଘଟଣା ପରଠୁ ଫେରାର ଥିଲା ଅଭିଯୁକ୍ତ ସୁଭାଷ ନାୟକ। ତେବେ 5 ମାସ ପରେ ଅଭିଯୁକ୍ତ ଜଣକ ଭୁବନେଶ୍ୱର କୋର୍ଟରେ ଆତ୍ମସମର୍ପଣ କରିବା ପରେ ଗିରଫ କଲା ପୁଲିସ। ଅଭିଯୁକ୍ତର ଡାକ୍ତରୀ ମାଇନା ପରେ କୋର୍ଟ ଚାଲାଣ କରି ଝାରପଡ଼ା ଜେଲ୍ ପଠାଇ ଦିଆଯାଇଛି। ଉଭୟ ଘଟଣାରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଆଇନ ମନ୍ତ୍ରୀ।
କିନ୍ତୁ ବଡ଼ଗଡ଼ ଥାନାର ଇଏ ମାମଲା କହୁଛି ପୋଲିସ କେତେ ସମ୍ବେଦନଶୀଳ, କାରଣ ଗତ ଜୁନ ମାସରେ ଇଏ ନେଇକି ମାମଲା ରୁଜୁ କରାଯାଇଥିଲା। ଜଣେ ସହକର୍ମୀକୁ ବିବାହର ପ୍ରଲୋଭନ ଦେଖାଇ ତାଙ୍କ ସହିତ ଶାରୀରିକ ସମ୍ପର୍କ ରଖିବା ଏବଂ ପରବର୍ତ୍ତୀ ସମୟରେ ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ ସୁଟ୍ କରିବା, ଇଏ ସବୁ ପ୍ରକାର ଅଭିଯୋଗ ଆସିବା ପରେ ପୋଲିସ 6 ମାସ ଧରି ଅଭିଯୁକ୍ତକୁ ଗିରଫ କରିପାରିନଥିଲା। ତେବେ ପୋଲିସ ଯେତେବେଳେ ଗିରଫ କରିପାରିନଥିଲା, ଅଭିଯୁକ୍ତ ଯେତେବେଳେ ଆଗୁଆ ଜାମିନ ନେବା ପାଇଁ ବାରମ୍ବାର କୋର୍ଟରେ ଆବେଦନ କରୁଥିଲା, କୋର୍ଟକୁ ଆବେଦନ ପରେ ଯେତେବେଳେ କୋର୍ଟ ଏନେଇକି ନାମଞ୍ଜୁର କରିଥିଲେ, ଶେଷରେ ବାଧ୍ୟ ହୋଇ କୋର୍ଟରେ ଆତ୍ମସମର୍ପଣ କରିବା ପରେ ଏବେ ପୋଲିସ ତାକୁ ଗିରଫ କରିବା ପାଇଁ ଅର୍ଥାତ୍ ରିମାଣ୍ଡରେ ଆଣିବା ପାଇଁ ବର୍ତ୍ତମାନ ସଫଳ ହେଇଛି।
ଦେଖନ୍ତୁ, ମହିଳାଙ୍କର ଉପରେ କୌଣସି ପ୍ରକାର ଆକ୍ରମଣ, ନିର୍ଯାତନା ହଉ କିମ୍ବା ଏଭଳି କୌଣସି ଦୁଷ୍କର୍ମର ଘଟଣା ଯେତେବେଳେ ଆସୁଛି, ତାକୁ ସରକାର କଠୋର ଭାବରେ ଦମନ କରିବେ ବୋଲି ଏଇଟା ସରକାରଙ୍କର ନିଷ୍ପତ୍ତି। ଏକଥା ବହୁତ ସ୍ପଷ୍ଟତାର ସହିତ ମୁଁ କହିବାକୁ ଚାହେଁ ଯେ ଆମର zero tolerance towards women related crimes ଯେଉଁ ନିଷ୍ପତ୍ତି ନେଇକି ସରକାର ଆମେ ଆରମ୍ଭ କରିଥିଲୁ, ସେ ଦିଗକୁ ସ୍ପଷ୍ଟତାର ସହିତ ଆମେ ଆଗକୁ ନଉଛୁ। ଏବଂ କଟକରେ ଯେଉଁ ଘଟଣାଟି ଘଟିଛି, ଯେଉଁ ଦୁର୍ଭାଗ୍ୟପୂର୍ଣ୍ଣ ସ୍ଥିତିରେ ଘଟଣାଟି ଘଟିଛି, ସେଥିରେ ବି ସରକାରଙ୍କର କଠୋରରୁ କଠୋରତମ ନିଷ୍ପତ୍ତି ଯାହା ହେଇପାରେ ସେ ଦିଗରେ ନେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ କହିସାରିଛନ୍ତି।
ଭୟଭୀତ ସମସ୍ତେ ହେଇଯାଇଛନ୍ତି ଯାହା ସିଚୁଏସନ୍ ହେଇଗଲାଣି ଓଡ଼ିଶାରେ। ଗତ ଆସେମ୍ବଲିରେ ବି ମଧ୍ୟ ଏସବୁ ଜିନିଷ ଆମେ ଉଠେଇଥିଲୁ କି ଯେତିକି ଲ ଆଣ୍ଡ ଅର୍ଡର ହେବା କଥା ସେଇଟା ଆଉଟ୍ ଅଫ୍ କଣ୍ଟ୍ରୋଲ ହେଇଗଲାଣି। ଯେତିକି ସୁରକ୍ଷା ପାଇଁ, ନାରୀ ସୁରକ୍ଷା ପାଇଁ ଆଗକୁ ଯିବା କଥା, ଯଦି କଟକରେ ଏଇଭଳି କାଣ୍ଡ ହେଇପାରୁଛି, କଟକ ଗୋଟେ ପୁରା ପପୁଲେଟେଡ୍ ସିଟି, ତା ମଧ୍ୟରେ ଗୋଟେ ବାଦାମବାଡ଼ି ଭଳି ଅଞ୍ଚଳରେ ଯଦି ଏଇଭଳି ଦୁଷ୍କର୍ମ ହେଇପାରୁଛି, ତାମାନେ କୋଉଠି ନା କୋଉଠି ଲ ଆଣ୍ଡ ଅର୍ଡର, ପୁଲିସ ପ୍ରଶାସନର ବି ଭୁଲ ଆହୁରି ତାଗିଦ ହେବାକୁ ପଡ଼ିବ। ଆଉ ଏଇଟା ଏସ୍କାଲେଟ୍ ହେଇକି ଆମର ଯୋଉ ହୋମ୍ ଡିପାର୍ଟମେଣ୍ଟର ହେଡ୍ ଅଛନ୍ତି, ଡିଜି ପୁଲିସ ମଧ୍ୟ ଏହାକୁ ତାଗିଦ କରିବା ଦରକାର, କାରଣ ମହିଳା ସୁରକ୍ଷା ପ୍ରୋଭାଇଡ କରିବା ହେଉଛି ଆମର ପ୍ରଥମ ଗୁରୁତ୍ୱ।
ତେବେ ବ୍ଲାକମେଲର ଶିକାର ହେଲେ କରିବେ କଣ? ଏଭଳି ସ୍ଥିତିର ସମ୍ମୁଖୀନ ହେଲେ ନ ଡରିବାକୁ ପରାମର୍ଶ ଦେଇଛି ପୁଲିସ। ଘଟଣା ସମ୍ପର୍କରେ ପୁଲିସକୁ ଜଣାଇବାକୁ କୁହାଯାଇଛି। ବ୍ଲାକମେଲକୁ ନ ଡରି ଥାନାରେ ଜଣାଇବା ପରେ ଆଇନ ଅନୁସାରେ ସମସ୍ୟାର ସମାଧାନ ପାଇଁ ଚେଷ୍ଟା କରାଯିବ ବୋଲି ଡିସିପି କହିଛନ୍ତି। Bureau report, Odisha reporter.